ନାଁ ହେଲା ସରୋଜ କୁମାର ରାଉତ। ମୁଁ ଭବନ ହାଟ ବ୍ୟବସାୟୀ ସଂଘର ଉପସଭାପତି ଅଛି।
ସାର୍, କ'ଣ କହିବେ, ଆଜି ଏତେ ଜାକଜମକରେ ଭୁବନଗର ହାଟ ବ୍ୟବସାୟୀ ସଂଘ ତରଫରୁ ଯେଉଁ ଗଣେଶ ପୂଜା ହେଉଛି, ୟାର ଗୋଟେ ସ୍ପେଶାଲ ଥାଏ, କ'ଣ ଅଛି ଯେ ଲୋକ ଏତେ ଭିଡ଼ ପ୍ରତ୍ୟେକ ବର୍ଷ ହୁଏ?
ଆମର ପ୍ରତ୍ୟେକ ବର୍ଷ ଭଳିଆ ଏ ଚଳିତ ବର୍ଷ ବି ବହୁତ ଜାକଜମକରେ ପୂଜା କରୁଛୁ। ବଡ଼ ଆକାରରେ ହେଉଛି। ଆପଣମାନେ ଦେଖୁଥିବେ ଲାଇଟ୍ ଫାଇଟ୍, ଲାଇଟ୍ର ସଜାସଜା କେମିତି ହେଇଛି। ରାସ୍ତାଘାଟରେ ବହୁତ ଲାଇଟ୍ର ଆଲୋକୀକରଣ କରାଯାଇଛି। ମାର୍କେଟ ସାରା ବି ଆଲୋକୀକରଣ କରାଯାଇଛି। ଆମ ତୋରଣଟା ବି ଭଲ ହେଇଛି, ଆମେ ଦେଖୁଥିବେ। ଆମର ପ୍ରତ୍ୟେକ ବର୍ଷ ଯେପରି ହୁଏ, ଏ ବର୍ଷ ବି ସେହିପରି ବଡ଼ ଆକାରରେ କରୁଛୁ। 5 ଦିନ ଆମର କଲଚରାଲ୍ ଫଙ୍କସନ୍ ରଖିଛୁ। ଗୋଟେ ଦିନ ପାଲା ଅଛି, ଗୋଟେ ଦିନ ଭଜନ ଅଛି, ଗୋଟେ ଦିନ ଅନ୍ନପ୍ରସାଦ ଅଛି 3000 ଲୋକଙ୍କ ପାଇଁ, ଆଉ 3 ଦିନ ମେଲୋଡ଼ି ପ୍ରୋଗ୍ରାମ୍ କାର୍ଯ୍ୟକ୍ରମ ଅଛି। ଏଇ ପ୍ରକାର କରି ଆମ ସମସ୍ତ ବ୍ୟବସାୟୀ ସଂଘ ତରଫରୁ ଏଇଟା କରାଯାଉଛି। ବ୍ୟବସାୟୀ ସଂଘ ବି ଆମକୁ ସବୁ ସମସ୍ତେ ହାତ ବଢ଼େଇଛନ୍ତି, ସାହାଯ୍ୟରେ ହାତ ବଢ଼େଇ ଆମେ ବହୁତ ଜାକଜମକରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି କରାଯାଉଛି।
ସାର୍, ଏଇଥର ରୋଷଣୀ ଭସାଣି ପାଇଁ ବର୍ତ୍ତମାନ ସରକାର ଡିଜେ ବନ୍ଦ କରିଛନ୍ତି, ତାକୁ ନେଇକରି ଆପଣଙ୍କର କ'ଣ ମନ୍ତବ୍ୟ, କ'ଣ ଆଉ କ'ଣ?
ଏଇଟା ଗୋଟେ ଆମକୁ ଟିକେ ଦୁଃଖ ଲାଗୁଛି। କ'ଣ ନା, ପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ବର୍ତ୍ତମାନ ଗଣେଶ ପୂଜା ପାଇଁ ଆସିଛନ୍ତି ପ୍ରଭୁ ଧରାପୃଷ୍ଠୀକି, ବର୍ତ୍ତମାନ ଯେଉଁ ଆମେ ତାଙ୍କୁ ବିଦାୟ ଦେବା, ବିଦାୟ ଉତ୍ସବରେ ଯଦି ତାଙ୍କୁ ଟିକେ ଜାକଜମକରେ ନଈ ବାଜା ବାଣ ରୋଷଣୀ କରିକି ନେଇଥିଲେ ଟିକେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଯଦି କଟକଣା ଟିକେ କମ୍ କରିକିରି କୋହଳ କରିକି ଲାଗୁ କରିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଏଇଟା ଯେଉଁ ହେଲା, ଟିକେ ଦୁଃଖ ଲାଗୁଛି। ଭଗବାନଙ୍କୁ ଆମେ ବିଦାୟ ଦେବା, କିନ୍ତୁ ସାଧା ସିଧା ନେଇ ବିଦାୟ ଦେବା ବୋଲି ଟିକେ ଏତିକି ହେଉଛି ଆମକୁ କଷ୍ଟ ଲାଗୁଛି।
ଆପଣ ପୂଜା କମିଟିର ସବୁ ତ କେତେ ମେମ୍ବର ଅଛନ୍ତି ଆପଣ?
ଆମେ ଅଛୁ 11 ଜଣ। ଆମ ସେକ୍ରେଟାରୀ ଅଛନ୍ତି, ମୁଁ ଅଛି ଉପସଭାପତି, ସଭାପତି ଅଛନ୍ତି, ଆଉ ଆମର କର୍ମକର୍ତ୍ତା 11 ଜଣ ଅଛନ୍ତି। ପ୍ରତ୍ୟେକ ବ୍ୟବସାୟୀ ଆମର ବି ଉପଦେଷ୍ଟା ଅଛନ୍ତି, ଦଣ୍ଡପାଣି ନାୟକ, ବନମାଳୀ ସାହୁ। ଆମ ପରିବା ବ୍ୟବସାୟୀ ମାନେ, ପ୍ରତ୍ୟେକ ବ୍ୟବସାୟୀ ଆମର ବହୁତ 100 ଖଣ୍ଡ ମେମ୍ବର ଅଛନ୍ତି। ସମସ୍ତେ ହାତ ବଢ଼ାନ୍ତି, ଆମକୁ ସହଯୋଗ କରନ୍ତି। ଏଇ ପ୍ରକାରେ ଆମର ନହେଲେ ଏତେ ବଡ଼ ପୂଜା ଆୟୋଜନ କେମିତି କରିବୁ ଆମେ? ଆମେ କ'ଣ ଏକା କରିପାରିବୁ? କେବେ ତ ଏକା କରିହେବନି ନା। ଏତେ ବଡ଼ ଆୟୋଜନ ପୂଜା ସମସ୍ତଙ୍କ ସହଯୋଗ ଦ୍ୱାରା ଏଇଟା ହୁଏ।
ଅତିଥିମାନେ କିଏ କିଏ ଆସିବାର ଅଛି?
ଅତିଥି ଆମର ବର୍ତ୍ତମାନ ଆମର ମଧ୍ୟମ MLA Antarnarayan Jena ମହୋଦୟଙ୍କୁ କରିଛୁ। ସେମାନେ ବି, ସିଏ ବି ଆସିବେ। ଆମର କର୍ପୋରେଟର ଆସିବେ, ମେୟର ମ୍ୟାଡ଼ାମକୁ ବି କରାଯାଇଛି, ସିଏ ବି ଆସିବେ। ଆମର ବ୍ୟବସାୟୀ ସଂଘର, ମାନେ ଅଲ୍ ଓଡ଼ିଶା ବ୍ୟବସାୟୀ ସଂଘର ଆମର ଇଏ ଭାଇନା ଆମର, ତାଙ୍କୁ ବି କରାଯାଇଛି ଆସିବା ପାଇଁ। ଆଉ ସବୁ ଏ ବହୁତ କରାଯାଇଛି।
ଶେଷରେ ଭାଇନା, ଆପଣ ଗ୍ରାହକମାନଙ୍କୁ, ଆମର ଯେଉଁ ଆସୁଛନ୍ତି ଏଠି ବ୍ୟବସାୟୀ ସଂଘ ଯେଉଁମାନେ ଆସୁଛନ୍ତି, ଦର୍ଶକମାନଙ୍କୁ କ'ଣ ଅନୁରୋଧ ହେବ ପୂଜା ଦେଖିବା ପାଇଁ?
ମୁଁ ବର୍ତ୍ତମାନ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ପୂଜା ହେଇଛି ସମସ୍ତେ ଆସି ଦେଖନ୍ତୁ କେମିତି ଜାକଜମକରେ ପୂଜାଟା ହେଉଛି। ଆଲୋକୀକରଣ କରାଯାଇଛି, ତୋରଣ ବି ସେମିତି କରାଯାଇଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତେ ଆସି ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରି ଘରକୁ ଯାଆନ୍ତୁ। ଏଇଟା ମୋର ସମସ୍ତଙ୍କ ପାଇଁ ଅନୁରୋଧ ଯେ ଆସି ପୂଜା ଉପଭୋଗ କରନ୍ତୁ।
Thank you.
ଭଲ ଲାଗୁଛି ଆଉ।
ଆପଣ କର୍ତ୍ତା ହିସାବରେ ପୂଜାକୁ ଏତେ ଜାକଜମକରେ ପାଳନ କରୁ, ତାକୁ ନେଇ କେତେ ଖୁସି ଅଛି?
ବହୁତ ଖୁସି ଅଛି। ଯାହା ଭାଗ୍ୟରେ ଥିଲେ ମିଳେ ଏମିତି ପୂଜା କରିବାକୁ।
ଭୁବନେଶ୍ୱରବାସୀଙ୍କ ପାଇଁ କ'ଣ କହିବେ ପୂଜା ଦେଖିବା
ଭୁବନେଶ୍ୱର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ଆଉ ପ୍ରାର୍ଥନା।
ପାଇଁ? Thank you, ଧନ୍ୟବାଦ।